ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବାତ୍ୟା ଅସାନୀ କ୍ରମେ ଦୁର୍ବଳ ହେବାରେ ଲାଗିଛି। ଏହା ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର 8ଗୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନରସିଂହପୁର, ମାଲକାନଗିରି, ପୁରୀ, କୋରାପୁଟ, ରାୟଗଡା ଓ କଟକ। ଆଜି ମାଲକାନଗିରିରେ ବାତ୍ୟା ଅସନୀକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ଆଜିର ସମସ୍ତ ପରୀକ୍ଷାକୁ 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଗୋପାଳପୁରଠାରୁ 530 ଓ ପୁରୀଠାରୁ 640 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ଅସାନୀ। ପ୍ରଭାବିତ ହେବାକୁ ଥିବା ସମସ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବାତ୍ୟା ଅସାନୀର ପ୍ରଭାବ ଯୋଗୁଁ ଆନ୍ଧ୍ରପ୍ରଦେଶରେ ବିମାନ ଯାତ୍ରା ସ୍ୱାଭାବିକ ହୋଇପାରୁନାହିଁ। ବିଶାଖାପାଟଣାଠାରୁ ଇଣ୍ଡିଗୋ ବିମାନର 22ଟି ବିମାନକୁ ଉଡ଼ାଣ ପାଇଁ ବାରଣ କରାଯାଇଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଆନ୍ଧ୍ରମୁହାଁ ହେଉଛି ବାତ୍ୟା ଅସାନୀ। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।